ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ଭଲରେ ଅଛୁ। ଆଉ ଏବେ ସକାଳୁ ସକାଳୁ ମୁଁ ଚା ବସାଉଛି। ଗୋଟେ ମାସ ପରେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବି ଆପଣ ବି ଏନ୍ଜୟ କରିବେ ଆଜିର ବ୍ଲଗ୍ ଦେଖିକି। ଗୋଟେ ମାସ ପରେ ବହୁତ ଜଣ ବହୁତ କଥା ମୋର ମିସ୍ କରୁଥିଲେ, ଦିଦି ଆପଣଙ୍କର ଚା କରିବା, ରୁଟି କରିବା ସବୁ ମିସ୍ କରୁଛୁ। ତ ଭାବିଲି ଆଜି କିଛିଟା ମୁଁ କ୍ଲିପ୍ ସୁଟ୍ କରିଦିଏ, ତାପରେ କାଲିଠାରୁ ମେ ବି ରେଗୁଲାର ବ୍ଲଗ୍ ଆସିପାରେ। ତ ମାମାଲିକି ଅଲରେଡ଼ି ସ୍କୁଲରେ ଛାଡ଼ିକି ଆସି ସାରିଲେଣି, ସ୍କୁଲରେ ମାନେ ବସ୍ ଷ୍ଟପ୍ରେ, ଆଉ ତା କାମ ସରିଯାଇଛି। ଆଉ କରିକି ତାକୁ ଛାଡ଼ିକି ଆସିଲି ଜଷ୍ଟ। ତା ପାଇଁ ଆଜି କିଛି ନୁହଁ, ଛୋଲେ କାଲି ରାତିରେ କରିଥିଲି ଥିଲା, ଆଉ ସକାଳୁ ଖାଲି ପୁରୀ କରିଦେଲି। ସେ ମୋତେ କହିଥିଲା ବି, ମାମା ମୁଁ ଆଜି ଛୋଲେ ପୁରୀ ନେଇକି ଯିବି। ତ ସେଇଟା ତାକୁ ଦେଇଦେଲି। ଦେଲା ପରେ ସେ ତାକୁ ଛାଡ଼ିକି ଆସି ସାରିଛି। ଆସିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ପୁଣି ଏବେ ହେଉଛି ଚା ବସେଇଛି ସକାଳୁ। ଏଜ୍ ୟୁଜୁଆଲ୍ ମୋର ରୁଟିନ୍ କାମ ଡେଲି ଚାଲିଛି, ଆଉ ସେମିତି ନୁହେଁ ଯେ ବନ୍ଦ ହେଇଛି, ସବୁଦିନ ଚାଲିଛି। ହଜବେଣ୍ଡଙ୍କ ପାଇଁ ଚା ବସେଇଦେଲି। ଆଉ ଏଠି ମୁଁ ଲାଉ ଛଡ଼ଉଛି, ଲାଉ ଆଉ ବୁଟ ଡାଲି ଆଳୁ ତରକାରୀ କରିବି ତାଙ୍କ ପାଇଁ, ସେ ନେଇକି ଯିବେ। ଆଉ ତ କେତେ ଦିନ ହେଲା ରହିଯାଇଥିଲା ଆକ୍ଚୁଆଲି ଲାଉଟା, ମୁଁ ଭୁଲି ଯାଇଥିଲି। ଫ୍ରିଜ୍ରେ ବି ଜିନିଷ ରହିଯାଉଛି, ମୁଁ ଭୁଲି ବି ଯାଇଥିଲି। ତ ମାନେ କେତେ ଦିନ ମାନେ 5-6 ଦିନ ଖଣ୍ଡେ ଭଳିଆ ହେଇଗଲାଣି। ଦୁଇଟା ଆଣିଥିଲେ ହଜବେଣ୍ଡ, ତ ସେଇଥିରୁ ଏଇଟା ଗୋଟେ କାଟିକି ତାଙ୍କୁ ବନେଇକି ଦେବି। ବାକି ନର୍ମାଲ୍ ରୁଟିନ୍ ଯାହା ବି ଯେମିତି ରହିବା କଥା ସେମିତି ଅଛି। ଆଉ ମୁଁ ସରି, ମୁଁ ତ ଡିଟେଲରେ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍ରେ, ଆପଣମାନେ ସବୁ ଜାଣିପାରିବେ। ଆଉ ସରି ସେଥିପାଇଁ ଆଗରୁ ବି କହୁଛି, ପରେ ବି କହିବି, ସବୁବେଳେ କହିବି, ଏବେ କହିଛି ଆଜି, ତ ଆପଣମାନେ ଦେଖିବେ। ଆଉ ଆକ୍ଚୁଆଲି ବ୍ଲଗିଂ ମୁଁ ଛାଡ଼ି ଦେଇଥାନ୍ତି, ଅଲମୋଷ୍ଟ ଛାଡ଼ି ଗୋଟେ ମାସ ବନ୍ଦ ମାନେ ଅଲମୋଷ୍ଟ ଛାଡ଼ି ଦେଇଥିଲି। କିନ୍ତୁ ବହୁତ ଜଣ ମୋତେ ପୁଣି କହିଲେ, ନା ନା, ବ୍ଲଗ୍ କଣ୍ଟିନ୍ୟୁ କର, ବ୍ଲଗ୍ କଣ୍ଟିନ୍ୟୁ କର। ତ ସେଥିପାଇଁ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ମାଇଣ୍ଡ ମେକଅପ୍ କରିଦେଇଥିଲି ମୁଁ ୟୁଟ୍ୟୁବ୍ ଛାଡ଼ୁଛି ବୋଲିକା, କାହିଁକିନା ମୁଁ ହିଁ ଷ୍ଟାର୍ଟ କରିଥିଲି, ମୋତେ କେହି ଫୋର୍ସ କରିନଥିଲେ ଯେ ହଁ ତୁ ୟୁଟ୍ୟୁବ୍ କର। ମୁଁ ହିଁ ଷ୍ଟାର୍ଟ କରିଥିଲି, ମୋ ଇଚ୍ଛାରେ ହିଁ ମୁଁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଭାବିଲି ପୁଣି ମୋ ଇଚ୍ଛାରେ ହିଁ ମୁଁ ବନ୍ଦ କରିଦେବି। କିନ୍ତୁ ବହୁତ ଜଣ କହିଲେ, ନା ନା, ତୁ ବ୍ଲଗ୍ କରେ, ବ୍ଲଗ୍ କରେ। ମୋର ଯେଉଁମାନେ ମୋତେ ଅତି ନିଜର ଭାବନ୍ତି, ସେମାନେ ସମସ୍ତେ ମୋତେ କହିଲେ କି ତୁ ବ୍ଲଗ୍ କରେ, କଲା ଛାଡ଼ିଲା ମାନେ ତୁ ପୁଣି ଘରେ ରହିଯିବୁ। କାହିଁକିନା ଏଠି ଦେଖନ୍ତୁ, ଘରେ ଗାଁରେ ଓଡ଼ିଶାରେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ତ ଆମ ଘରେ ତ ମୁଁ ବହୁତ ଭଲରେ ମୋର ଟାଇମ୍ ସ୍ପେଣ୍ଡ ହୁଏ। ମୋତେ ସେଠି ବ୍ଲଗ୍ ବନେଇବାକୁ ଇଚ୍ଛା ହୁଏନି, କିନ୍ତୁ ବ୍ଲଗିଂ କରୁଛି ଯେହେତୁ ମୁଁ ବନାଏ। ସେଠି ବହୁତ ଭଲରେ ଟାଇମ୍ ସ୍ପେଣ୍ଡ ହୁଏ। ଘରେ କ'ଣ, ବାହାରେ ବୁଲାବୁଲି, ମାନେ ବାହାରକୁ ମାନେ ଗେଟ୍ ବାହାରକୁ ନୁହଁ, ସେ ଘର ଭିତରେ ବାଡ଼ି ଘର ହେଲା, ଏପଟ ସେପଟ ପନିପରିବା, ବାଡ଼ି ପୋଖରୀ, ମାଛ, ଏଗୁଡ଼ା ସବୁ ଦେଖିକି ମୋ ଟାଇମ୍ ପାସ୍ ହେଇଯାଏ ଆଉ ଭଲ ବି ଲାଗେ ମୋତେ ସେଠି। ସେଥିପାଇଁ ସେଠି ବ୍ଲଗ୍ ନ ବନେଇଲେ ବି ଚଳିବ, ମାନେ ମୁଁ ଟାଇମ୍ଟା ମୋର ଇଏ ହେଇଯାଏ, ୟୁଜ୍ ହେଇଯାଏ। କିନ୍ତୁ ଏଠି ଟାଇମ୍ ଜମା ୟୁଜ୍ ହେଉନି। ସକାଳୁ ସମସ୍ତେ 8:30 ସୁଦ୍ଧା ହଜବେଣ୍ଡ ପଳାଉଛନ୍ତି। ତାପରେ ଯେଉଁ ଟାଇମ୍ ମାମାଲି ଆସିବ ପୁଣି ଗୋଟେ ବେଳକୁ, ସେଇ ଟାଇମ୍ରେ ମୋର ଯାହା ବି ଘର କାମ ବାକି ଥାଏ ସକାଳୁ ତ ଅଲମୋଷ୍ଟ ବାକି ସରିଯାଏ। କେବଳ ହଜବେଣ୍ଡ ଗଲା ପରେ ଗାଧେଇକି ଠାକୁର ପୂଜା କାମଟା ହିଁ ବାକି ଥାଏ, ଆଉ କିଛି ନଥାଏ। ଆଉ ତାପରେ ନିଜେ ଖାଇକି କେତେ ବସିବ ଶୋଇବ, ମଣିଷ ବିରକ୍ତି, ଏଠି ତ ବିରକ୍ତି ଲାଗୁଛି। ଆଉ କିଛି ଅପସନ୍ ନାହିଁ, କିଛି କରିବାକୁ ପଡ଼ିବ, ଆଉ କିଛି କରିହେବନି, କାହିଁକିନା ହେଉଛି ହଜବେଣ୍ଡଙ୍କର ଅଫିସ୍, ପିଲାମାନଙ୍କର ସ୍କୁଲ, ତାକୁ ତ ଆଉ କିଛି ବନ୍ଦ, ତାକୁ ତ ଆଉ ମୁଁ ମୋ ପାଇଁ ତ ସେ ସବୁ ବନ୍ଦ ହେବନି। ସେଥିପାଇଁ କ'ଣ କରିବି ଆଉ, ତ ଏଠି ଏନଗେଜ୍ ରହିବାକୁ ପଡ଼ିବ। ଆଉ ଏନଗେଜ୍ ନ ରହିଲେ ମୁଣ୍ଡ ବେଶୀ ଖରାପ ହେଉଛି। ସିରିୟସଲି, ଏନଗେଜ୍ ନ ରହିଲେ ନା ମୁଣ୍ଡ ବହୁତ ମାନେ ଖରାପ ହେଉଛି। ବାହାରେ ଜାଗାରେ କେମିତି ଲୋକ କହୁଛନ୍ତି ଯେ ବାହାର ଜାଗାରେ ଆମେ ରହିକି ଭଲରେ ଅଛୁ, ମୁଁ ତ ଭାବୁଛି ମୋତେ ଏଠି ଭଲ, ମାନେ ଆଜି ନୁହଁ, ମୂଳରୁ ହିଁ ଯେବେଠାରୁ ମୁଁ ଦିଲ୍ଲୀରେ ରହିଲିଣି ମୋତେ ବାହାର ଭଲ ଲାଗୁନି। ଆଉ ନୂଆ ନୂଆ ତ ଟିକେ କ୍ରେଜ୍ ଥିଲା, ହଁ ବାହାରେ ଯାଇକି ରହିବା, ଇଏ କରିବା। କିନ୍ତୁ ବର୍ଷେ 2 ବର୍ଷ ଭିତରେ ସବୁ ଇଏ ହେଇଗଲା ଯେ ଆଉ ଇଚ୍ଛା ନାହିଁ ରହିବାରେ, କିନ୍ତୁ ବାଧ୍ୟ ରହିବାକୁ। ତ ଏଠି ହଜବେଣ୍ଡଙ୍କ ପାଇଁ ମୁଁ ଚା ଦେଇଦେଲି। ଆପଣମାନେ କୁହନ୍ତି, ଦିଦି ଆପଣଙ୍କ ଚା ଭଲ କର, ମାନେ କରିଲେ କରିବା ଷ୍ଟାଇଲ୍ ଯେମିତି କରନ୍ତି ଆମକୁ ଭଲ ଲାଗେ। ଆଉ ତ ସେଥିପାଇଁ ଦେଖେଇଦେଲି ଟିକେ ଟିକେ। ଆଉ ଏଠି ଦେଖନ୍ତୁ, ବୁଟ ଡାଲି, ଲାଉ ଆଳୁକୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି। କିଛି ନୁହଁ, ଅଦା ରସୁଣ ପେଷ୍ଟ ଦେଉନି, କାହିଁକିନା ହେଉଛି ଲଞ୍ଚ ବକ୍ସରେ ଅଦା ରସୁଣ ପେଷ୍ଟ ମସଲା ଦେଇକି ଦେଲା ମାନେ ତାଙ୍କୁ ହେଉଛି ମାନେ ସେ ସ୍ମେଲ୍ କରିଯାଏ। ଖରା ଦିନ, ଖରା ତ ନୁହଁ, ଏବେ ଦିଲ୍ଲୀରେ ୱେଦର ଚେଞ୍ଜ ହେଲାଣି। ବର୍ଷା 2 ଦିନ ହେଲା ହେଉଥିଲା। ଏଇ ଯେଉଁ G20 ଚାଲିଥିଲା ଦିଲ୍ଲୀରେ, ଆପଣମାନେ ସବୁ ଜାଣିଥିବେ। 2 ଦିନ ଶନିବାର ରବିବାର ବହୁତ ବର୍ଷା ହେଇଛି, ବହୁତ ବର୍ଷା। ତ ପାଗ ୱେଦର ଚେଞ୍ଜ ହେଇଛି, ପାଣି ବି ଥଣ୍ଡା ଲାଗିଲାଣି। ଏବେ ତ ନେକ୍ସଟ ମନ୍ଥରୁ, ଅକ୍ଟୋବର ମାସରୁ ଦିଲ୍ଲୀରେ ପୁରା ୱେଦର ଚେଞ୍ଜ ହେଇଯିବ। ଆଉ ହେଉଛି ଥଣ୍ଡା ଥଣ୍ଡା, ମାନେ ପାଗ କାଉଁଳିଆ କରୁଛି, ଖରା ଆଉ ଟାଣ ନାହିଁ, ଗରମ ବି ନାହିଁ। ରାତିରେ ଫ୍ୟାନ୍ ଦେଇକି ଶୋଇଲେ ଥଣ୍ଡା ଲାଗୁଛି, ଘୋଡ଼େଇକି ଶୋଇବାକୁ ପଡ଼ୁଛି ବେଡ଼ସିଟ୍ ଫେଡ଼ସିଟ୍। ଏମିତି ଧୀରେ ଧୀରେ ତ ଦିଲ୍ଲୀରେ ୱେଦର ଚେଞ୍ଜ ହେଇଯିବ। ଏଇ ମାସଟା ଯାହା ରହିବ, ଅକ୍ଟୋବର ପାଖରୁ ଟିକେ ଟିକେ ଚେଞ୍ଜ ହେଇଯିବ। ତ ବାସ୍ ହଜବେଣ୍ଡଙ୍କର ମୁଁ କରିକି ଦେଇଦେଲି, ତରକାରୀ ଫରକାରୀ କରିକି ରେଡ଼ି କରି ରଖିଦେଲି, ଅଟା ବି ଚକଟି ଦେଲି। ଆଉ ମୋର ଇଏ my favourite, all time favourite morning black coffee। ଆଉ ମୁଁ ଗୁଡ଼ ପକେଇକି ପିଉଛି। ଆଉ ଚାରେ ବି କଫିରେ ବି ମୁଁ ଗୁଡ଼ ପକେଇକି ପିଉଛି। ଯା ମାନେ କଫିଟା ଖାଲି ପିଇଲେ ନା ପିତା ଲାଗେ, ସେଥିପାଇଁ ଟିକେ ଗୁଡ଼ ପକେଇଦେଲେ ଟିକେ ମିଠା ଲାଗେ, ଭଲ ଲାଗିବ, ସେଥିପାଇଁ। ବାକି ଆଉ କିଛି ନୁହଁ। ଆଉ କ୍ଷୀର ଚା ମୁଁ ଥରେ ପିଉଛି ମାତ୍ର। ପୁଣି ଜାଣିଛନ୍ତି ଆପଣମାନେ, କହିଥିଲି ସମସ୍ତଙ୍କୁ ଆଗରୁ ଜାଣିଛନ୍ତି, ଥରେ ପିଉଛି। ଆଉ କ୍ଷୀର କଫି ପିଉଛି ଦୁଇଥର, ଗୋଟେ ଥର ଚା ପିଉଛି। ଚାଟା ମୁଁ ଛାଡ଼ି ଦେଇଥିଲି ମଝି ଟୋଟାଲ୍, କିନ୍ତୁ ଏବେ ମୁଁ ପିଇବା ଷ୍ଟାର୍ଟ କରିଛି ପୁଣି, କାହିଁକିନା ଏବେ ତ ଶୀତ ଦିନ ଆସିଯିବ, ଆଉ ନ ପିଇଲେ ନ ହେବ। ସକାଳୁ ନ ପିଇଲେ ବି ଦିନରେ ଥରେ ଅଧେ ମୁଁ ତ ନିଶ୍ଚୟ ଚା ପିଇବି, ଆଉ ପିଉଛି ବି, ପିଇବି, ସେଟା ତ ଛାଡ଼ି ହେବନି ଆଉ। ତ ବାସ୍ ଏଇ। ତାପରେ ଏଠି ମୁଁ ରୁଟି, ଆପଣଙ୍କୁ ଫେଭରାଇଟ୍ ଯେତିକି ଯେତିକି ଆପଣ କମେଣ୍ଟ କରିଥିଲେ, ଦିଦି ଏଇଟା ମିସ୍ କରୁଛୁ, ସେଇଟା ମିସ୍ କରୁଛୁ, ମୁଁ ଭାବିଲି ଆଜି ସବୁଥିରୁ ଟିକେ ଟିକେ ମୁଁ କ୍ଲିପ୍ ନେଇଯାଏ, ଯେଉଁଟାକି ଆଜି ଆଡ଼୍ କରିଦେଲେ ଆପଣମାନେ ଟିକେ ଜାଣିପାରିବେ। ଆଉ କ'ଣ ଡିଟେଲ୍ ହେଇଛି ତ ମୁଁ ବସିକି ଡିଟେଲରେ କହିବି ସବୁ। ହଜବେଣ୍ଡ ଗଲା ପରେ ମୋର କାମ ସରିଲେ, ଗାଧୋଇ ପାଧୋଇ ପୂଜାପୂଜି ସବୁ ଖାଇ ପିଇ ସାରିଲେ ଆରାମସେ ବସିକି ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ ଦେଖନ୍ତୁ, ମୁଁ ରୁଟି କରୁଛି, ଫଟାଫଟ କରିସାରେ, ତାପରେ ସବୁ କାମ ସାରି ସାରେ ଆପଣମାନଙ୍କ ସହିତ କଥା ହେବି। ଆଗକୁ ତ ଏବେ ତ ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣମୀ ସବୁ ଗଲାଣି, ଏବେ ଦୁର୍ଗା ପୂଜା ଆସୁଛି, ଛୁଟି ଫୁଟି ହେବ, ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ଆଗକୁ ସବୁ ଜାଣିପାରିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଫଟାଫଟ କରିକି ହଜବେଣ୍ଡକୁ ବିଦା କରିଦିଏ। ଆଉ ହଜବେଣ୍ଡଙ୍କ ବିଷୟରେ ବି ସମସ୍ତେ ପଚାରୁଥିଲେ, ଭାଇ ନାହାନ୍ତି କି, ଭାଇ ନାହାନ୍ତି କି? ହଁ, ଭାଇ ଅଛନ୍ତି। ସେ ବି ସବୁ ଡିଟେଲ୍ ଆପଣମାନେ ଧୀରେ ଧୀରେ ସବୁ ଦେଖିବେ, ଭାଇଙ୍କୁ ଦେଖିବେ, ମାମାଲୁକୁ ଦେଖିବେ, ସମସ୍ତଙ୍କୁ ଦେଖିବେ। ତ ଚାଲନ୍ତୁ, ଫଟାଫଟ ମୁଁ ରୁଟି କରିକି ତାଙ୍କୁ ପ୍ୟାକିଂ କରି ଦେଇସାରେ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ବସିକି କଥା ହେଉଛି କାମ ସାରିକି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏବେ ଭଲରେ ଅଛୁ। ଆଉ ବହୁତ ଦିନ ପରେ, ମାନେ ଗୋଟେ ମାସ ହେଇଗଲା, ପୁରା ଗୋଟେ ମାସ ଅଲମୋଷ୍ଟ ନୁହେଁ, ପୁରା ଗୋଟେ ମାସରୁ ଅଧିକା ହେଇଗଲାଣି ମୁଁ ବ୍ଲଗ୍ ଦେଇନି। ଆଉ ବହୁତ ସାରା ସରି ସେଥିପାଇଁ ମୁଁ କହୁଛି, କମ୍ୟୁନିଟି ବି ପୋଷ୍ଟ କରିଛି, ସରି ସେଥିପାଇଁ। ଆସିଗଲା ଆମର ବିକ୍ରି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଆମର ବିକ୍ରି ଆସିଯିବ। ଏଠି ଆସିବେ ତ ଆସିବେ ଯେ, ପୁଣି ଏତେ ବଡ଼ ପାଟିରେ ଚିଲେଇବେ ଯେ। ଗୋଟେ ସେକେଣ୍ଡ, ପଳେଇଲେ। ଆମର ଏଇ ଫ୍ରଣ୍ଟ ରୋଡ଼ ସାଇଡ଼୍ରେ ଘର ନା, ଏଠି ମଝିରେ ରାସ୍ତା, ଦୁଇ ସାଇଡ଼୍ ଘର, ତ ସେଥିପାଇଁ ବେଶୀ ସାଉଣ୍ଡ ଆସେ। ଆଉ ତ ପୁରା ଗୋଟେ ମାସ ପରେ ଅଧିକା ହେଇଗଲାଣି ମୁଁ ବ୍ଲଗ୍ ଦେଇନି। ଆଉ ମୋତେ ତ ବହୁତ ହି ଖରାପ ଲାଗୁଛି, କାହିଁକିନା ଆପଣମାନଙ୍କର କମେଣ୍ଟ ଯେଉଁ ସବୁ ପଚାରିଥିଲେ ମୁଁ ରିପ୍ଲାଏ ବି ଦେଇପାରିନି, କାହିଁକିନା ମୋତେ ଇଚ୍ଛା ବି ହେଉନଥିଲା। ମାନେ ମୋବାଇଲ ତ ମୁଁ କେତେବେଳେ କେମିତି ଟିକେ ଟାଇମ୍ ପାସ୍ ପାଇଁ ଦେଖୁଥିଲି, କିନ୍ତୁ ଇଚ୍ଛା ହିଁ ହେଉନଥିଲା। ମୋ ଚ୍ୟାନେଲ୍ ଅପଡ଼େଟ୍ ବି ମୁଁ ଦେଖୁନଥିଲି ସିରିୟସଲି। ମୋ ଚ୍ୟାନେଲ୍, ନିଜ ଚ୍ୟାନେଲ୍ ମୁଁ ଖୋଲିନି, ମୁଁ ଜାଣିନି ଯେ ମୁଁ ବି ଭିଡ଼ିଓ ବନାଉଛି ବୋଲି, ଭୁଲି ଯାଇଥିଲି ମୁଁ କିଛି ଦିନ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଯେ କେବେ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ପୁଣି ଆସିଗଲା। ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଯେ ଗୋଟେ ମାସ ହେଲାଣି ମୁଁ ବ୍ଲଗ୍ ଦେଇନି। ହଁ, ଏମିତି ଦିଏ 2-3 ଦିନ, ଗୋଟେ ଗୋଟେ ଦିନ କି 2-3 ଦିନ ଗ୍ୟାପ୍ କରିକି ମୁଁ ଦେଉଥିଲି। ଏଥର ପୁରା ଲଙ୍ଗ୍ ଇଏ ହେଇଗଲା। ଆଉ କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି, କେଉଁଠୁ ଆରମ୍ଭ କରିବି। ଆଉ ସମସ୍ତେ ଭାବିଲେ ବୋଧେ କିଛି ସିରିୟସ୍ ବେଶୀ କିଛି ହେଇଛି। ହଁ, ସିରିୟସ୍ ତ ହେଇଥିଲା। ଆଉ କିନ୍ତୁ ଯେଉଁ ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ସବୁ ମେସେଜ୍ କରିଛନ୍ତି ମୁଁ ବୁଝିପାରୁଛି, ଆପଣମାନେ ଭାବିଲେ ବୋଧେ କାହାର କ'ଣ ହେଇଯାଇଛି ଆମ ଫ୍ୟାମିଲିରେ କି ସେଥିପାଇଁ ବ୍ଲଗ୍ ଦେଉନି। ନା, ସେମିତି କାହାର କିଛି ହେଇନି, ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ମୁଁ ବି ଠାକୁରଙ୍କୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଆକ୍ଚୁଆଲି ଆମରି ଭିତରେ ସବୁ ହେଇଥିଲା, ଆମରି ମୋ ଫ୍ୟାମିଲି ଭିତରେ ହିଁ ସବୁ ହେଇଥିଲା। ତ ଫାଷ୍ଟ ତ ସେଠି ମାନେ ଦେହ ଖରାପ ହେଇଥିଲା, ତାପରେ ଆହୁରି ବି କିଛି ପ୍ରୋବ୍ଲେମ୍, ଆହୁରି ବି କିଛି ପ୍ରୋବ୍ଲେମ୍, ମାନେ ତାପରେ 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 ପୁରା କଣ୍ଟିନ୍ୟୁ ଚାଲିଲା। ସେସବୁ ଚାଲିଲା ଯେହେତୁ ମୁଁ ଦେଖିଲି, ତାପରେ ମୋ ଉପରେ ବି ହେଲା, ମୋତେ ବି ମୋ ଉପରେ ଆସିଲା। ତ ସେଥିପାଇଁ ମୋତେ ଆଉ ମୁଁ ହିଁ ସବୁ କରୁଛି, ମୁଁ ହିଁ ବ୍ଲଗ୍ ସୁଟ୍ କରୁଛି, ସେ ଏଡ଼ିଟିଂ କରୁଛି, ବ୍ଲଗ୍ ପୋଷ୍ଟ କରୁଛି, ସବୁ ମାନେ ୟୁଟ୍ୟୁବ୍ ପୁରା ମୁଁ ହିଁ ଦେଖୁଛି। ତ କେହି ହେଲ୍ପ କରିବାର ନାହିଁ ନା କାହା ପାଖରେ ଟାଇମ୍ ଅଛି ମୋତେ କିଏ ହେଲ୍ପ କରିପାରିବ। ବୁବୁ ଥିଲା, ବୁବୁ ଟିକେ ଟିକେ କରେ, ଆଉ ସେ ତ ନାହିଁ ଯେହେତୁ କିଛି ହେଇପାରିବନି, ତ ସବୁ କିଛି ମୋତେ ଦେଖିବାକୁ ପଡ଼ୁଛି। ତାପରେ ଏତେ ଟେନସନ୍ ଭିତରେ, ଏତେ ଇଏ ଭିତରେ ଯଦି ପୁଣି ମୁଁ ବ୍ଲଗ୍ ବନେଇକି ପୋଷ୍ଟ କରିବି, ମୋ ସେତେ ଇଏ ନୁହେଁ। ମୁଁ ଆଗରୁ ଥିଲି ଗୋଟେ ପ୍ରକାର ଯେ ହଁ, କିଛି ଗୋଟେ ହେଲେ କି ଯାହା ବି ହେଲେ ମୁଁ ଗୋଟେ ଭିତରେ ମାନେ ତାକୁ ମୁଭ୍ ଅନ୍ କରିଯାଉଥିଲି, ସବୁ କିଛି ହେଇଯାଉଥିଲା। କିନ୍ତୁ ଏବେ କ'ଣ ପାଇଁ କେଜାଣି ମୁଁ ନିଜେ ବି ବୁଝିପାରୁନି ଯେ କିଛି ବି ହେଲ୍ଥ ମାନେ ଫିଜିକାଲି ହଉ, ମେଣ୍ଟାଲି ହଉ, କିଛି ବି ଗୋଟେ କିଛି ହେଲେ ନା ମୋତେ ତା ବାହାରକୁ ମାନେ ମୁଭ୍ ଅନ୍ କରିବାକୁ ମୋତେ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ଗୋଟେ ମାସ ହିଁ ପଳେଇଲା। ଏବେ ବି ମୋତେ ମାନେ 8-10 ଦିନ ହେଲାଣି ସବୁ ଠିକ୍ଠାକ୍ ଅଛି, କିନ୍ତୁ ହଁ, 10 ଦିନ ପରେ ହେଇଗଲାଣି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ମୋତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ହେଉନଥିଲା। ମୁଁ କହିଲି ଦେଖିବା ଯେବେ, ମୁଁ ତ ଟୋଟାଲି ବନେଇବି ବୋଲି ଭାବୁନଥିଲି, ମୁଁ ଭାବିବି ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ତ ଡିସାଇଡ଼୍ କରିଥିଲି ମଝିରେ ମୁଁ ୟୁଟ୍ୟୁବ୍ରେ ଆଉ ବ୍ଲଗ୍ ବନେଇବିନି, ମୋତେ ଇଚ୍ଛା ବି ହେଉନଥିଲା। ଆଉ ବନେଇବିନି, ବ୍ଲଗ୍ ବନ୍ଦ କରିଦେବି, ୟୁଟ୍ୟୁବ୍ ଟୋଟାଲ୍ ଛାଡ଼ିଦେବି, ଆଉ ସୋସିଆଲ୍ ମିଡ଼ିଆରୁ ଦୂରେଇ ଯିବି, ଏମିତି ମଝିରେ ବି ଆସିଥିଲା। କିନ୍ତୁ ପୁଣି ମୋ ବୋଉ ତାର ମୋତେ କହିଲା, ମୋ ବୋଉ ବି ସବୁବେଳେ ଫୋନ୍ କରିକି କହୁଛି, ତୁ କାହିଁକି ବ୍ଲଗ୍ ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ, କରୁନୁ ତ ଟାଇମ୍ ପାସ୍ ହେବ, ତ ତୁ ଯେମିତି କରୁଥିଲୁ, ଯେଉଁ ହିସାବରେ କରୁଥିଲୁ। ମୋତେ ଯେତିକି ମାନେ ମୁଁ ଯେବେଠାରୁ ବ୍ଲଗ୍ ବନ୍ଦ ହେଲାଣି, ବହୁତ ଲୋକ, ବହୁତ ଲୋକ, କେବଳ ମୋ ବୋଉ ନୁହେଁ, ବହୁତ ଲୋକ ଚିହ୍ନା ପରିଚୟ ଯାହାର କଣ୍ଟାକ୍ଟ ଅଛି, ସମସ୍ତେ ମୋତେ କଲ୍ କରୁଛନ୍ତି, ମେସେଜ୍ କରିଛନ୍ତି। ମୁଁ କାହା କଲ୍ ବି ପିକ୍ କରିନି ନା କାହା ମେସେଜ୍ର ରିପ୍ଲାଏ ଦେଇଛି ନା ଆପଣମାନଙ୍କର ମେସେଜ୍ର ରିପ୍ଲାଏ ଦେଇଛି, ସେଥିପାଇଁ ସରି।
କେତେ ଜଣ ସହିତ ମୁଁ ଅଲରେଡ଼ି କଥା ହେଇସାରିଲିଣି ସେ ବିଷୟରେ କି ମୁଁ ଏଇଆ ଏଇଆ ହେଇଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ଦେଇପାରିନି। ତ ଏମିତି ସବୁ ହେଇଛି। ସରି, ସେଥିପାଇଁ ମୁଁ ରିଏଲି ସରି, କାହିଁକିନା ମୁଁ କିଛି ବି ଅପଡ଼େଟ୍ ଦେଇନି। ଆପଣମାନେ ଟେନସନ୍ ହେଉଥିବେ। ଆଉ କାଲି ବି ମଧୁସ୍ମିତା, ସେ ମୋର ବହୁତ ଭଲ ସବସ୍କ୍ରାଇବର, ସେ ଆଗରୁ ବି ଭଉଣୀ ଭଳିଆ ସେ ମୋତେ ଭଲ ଲାଗେ, ସମସ୍ତଙ୍କୁ ମୋତେ ଭଲ ଲାଗେ। ସେ ମୋତେ ସବୁବେଳେ କଣ୍ଟିନ୍ୟୁ ମେସେଜ୍ କରନ୍ତି, ମୁଁ ରିପ୍ଲାଏ ଦିଏ। ସିଏ ବି କାଲି ଟିକେ ମେ ବି ସେ ରାଗି ଯାଇଛନ୍ତି, କ'ଣ କହିଛନ୍ତି, କାହିଁକି ଫ୍ୟାମିଲି ଆମେ ଭାବୁଛୁ, ତୁମେ ମୋତେ ଭାବୁନ, ଇଏ କରୁନ। ମୁଁ ଫ୍ୟାମିଲି ଭାବୁଛି। ମୁଁ ବି ବହୁତ ମାନେ ୟୁଟ୍ୟୁବକୁ ନେଇକି ମୁଁ ବହୁତ ମାନେ ଟେନସନ୍ରେ ମଝିରେ ଫାଷ୍ଟ ଫାଷ୍ଟ ତ ବହୁତ ଟେନସନ୍ ଲାଗୁଥିଲା। ବ୍ଲଗ୍ ବନେଇବା ଟାଇମ୍ରେ ହିଁ ମୋତେ ଇଏ ଲାଗୁଥିଲା ଯେ ବ୍ଲଗ୍ ମୁଁ ଆଜି ବନେଇ ପାରିଲିନି, ଅପଲୋଡ଼ କରିପାରିଲିନି। ସେଇ ଟାଇମ୍ଟା ମୋତେ ବହୁତ ଇଏ ଲାଗୁଥିଲା। ଧୀରେ ଧୀରେ ସେଇଟା ସବୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ମୋର ଇଣ୍ଟରେଷ୍ଟ ବି କମିଗଲା। ତ ଏମିତି ସବୁ ହେଇଛି, ସେଥିପାଇଁ ସରି। ଆଉ ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଆଜି ଯାଏଁ ବି ମୁଁ ରିପ୍ଲାଏ ଦେଇପାରିନି। ଆଉ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ ମାନେ ମୁଁ କ'ଣ କହିବି, ମୁଁ ଜାଣିପାରୁନି। ଫାଷ୍ଟ ତ ବୁବୁର ଦେହ ଖରାପ ହେଲା। ସେଠି ବି ମୁଁ କହିଥିଲି ଯେଉଁ ମାସେ ପୂର୍ବରୁ ବ୍ଲଗ୍ରେ, ବୁବୁ ଏଠୁ ଗଲା ପରେ ତା ଦେହ ଖରାପ ହେଇଗଲା, I flu ହେଇଗଲା। ତାପରେ ତାକୁ ଜ୍ୱର ହେଇଗଲା, କହିନି ମେ ବି। ଆଉ ତା ଆଖିରେ ଯେଉଁ ନା ସେ I flu ହେଲା, ତା ଆଖିରେ ଏମିତି ପୋଛିଲେ ନା ବ୍ଲଡ଼ ସବୁ ଆସିଲା। ଆଉ ମାନେ ପାଣି ସହିତ ସବୁ ବ୍ଲଡ଼ ପୁରା, ମାମା, ବ୍ଲଡ଼ ଭଳିଆ ଆସୁଛି। ଆଉ ସେ ତାର ତା ଦେହ ଖରାପ, ଜ୍ୱର ଫର ହେଇଗଲା। ତାପରେ ତାକୁ ମୁଁ କହିଲି, ତା ବାପା କହିଲେ ମୁଁ ଯିବି ନା କ'ଣ କହ, ମୁଁ ଯାଉଛି। ମନା କଲା, କହିଲା ନା ନା, ଆସିବା ଦରକାର ନାହିଁ। ଆଉ ସେ ଯାଇକି ନିଜେ ମେଡ଼ିସିନ ଆଣିକି ଖାଇଲା। ଖାଇକି ତାର ତଥାପି ଗୋଟେ ୱିକ୍ 10 ଦିନ ଭଳିଆ ଲାଗିଗଲା। ଜ୍ୱର ତ ଛାଡ଼ିଗଲା, କିନ୍ତୁ I flu ଛାଡ଼ିବା ପାଇଁ ତାକୁ 10 ଦିନ ଭଳିଆ ଲାଗିଗଲା। ତାପରେ ତାକୁ ଛାଡ଼ିଛି, ମାମାଲି ଦେହ ଖରାପ ହେଇଗଲା। ମାମାଲିର ପୁଣି କ'ଣ ହେଲା, ଭାଇରାଲ୍ ହେଲା। ମାମାଲିର ଭାଇରାଲ୍ ହେଇକି କମିଗଲା। ଫାଷ୍ଟ ଗୋଟେ ଦିନ ହେଲା, ତାପରେ ଗୋଟେ ଦିନ ହେଲା, ହେଇ କମିଗଲା। ତାପରେ ମଝିରେ 2 ଦିନ ଆଉ ହେଲାନି, ପୁଣି ତାପରେ ପୁଣି ଜ୍ୱର ଆସିଲା। ମୋତେ ଡର ଲାଗିଲା। ଡେଙ୍ଗୁ ବି ଚାଲିଛି, ଜୋର ଡେଙ୍ଗୁ ଚାଲିଛି ଆମ ବିଲ୍ଡିଂରେ। ଆମର ଯେଉଁ ground floor, second, first floor, ସମସ୍ତେ ତାଙ୍କ ଛୁଆମାନଙ୍କୁ ସବୁ ଡେଙ୍ଗୁ ହେଇକି ଯାଇଛି। ତାର ଆକ୍ଚୁଆଲି ଠାକୁରଙ୍କ ଦୟାରୁ ତାର ଡେଙ୍ଗୁ ନଥିଲା, ତାର ହେଉଛି ନର୍ମାଲ୍ ଫିଭର। ତାର କ'ଣ ହେଲା, ଡିହାଇଡ୍ରେସନ୍ ହେଇଗଲା ତା ବଡ଼ିର। ଆଉ ସାଙ୍ଗେ ସାଙ୍ଗେ ତାକୁ ହଜବେଣ୍ଡ କ'ଣ କଲା, ନେଇଗଲେ ଡକ୍ଟର ପାଖକୁ, ଯାଇକି ଦେଖେଇକି ମେଡ଼ିସିନ ଆଣିଲେ। ସେ କହିଲା ଡିହାଇଡ୍ରେସନ୍ ହେଇଯାଇଛି ବଡ଼ି, ସେଥିପାଇଁ ଜ୍ୱର ଆସୁଛି। ତ ପୁଣି ମେଡ଼ିସିନ ଫେଡ଼ିସିନ ଖାଇଲା। ତା ଗୋଟେ ୱିକ୍ ପୁରା ସ୍କୁଲ ବନ୍ଦ, ଗୋଟେ ୱିକ୍, ହଁ, 10 ଦିନ ଭଳିଆ ତାର ଛୁଟି ଫୁଟି ପଡ଼ି 10 ଦିନ ଭଳିଆ ତା ସ୍କୁଲ ବନ୍ଦ, ଦେହ ଖରାପ ଏମିତି ହେଇକି ତାର ଗଲା। ତାପରେ ହଜବେଣ୍ଡଙ୍କର ଆରମ୍ଭ ହେଇଗଲା। ହଜବେଣ୍ଡଙ୍କର ସେମିତି ଥଣ୍ଡା କାଶ, ତାଙ୍କର ବି 15-20 ଦିନ ଟୋଟାଲ୍ ଛାଡ଼ିଲାନି। କାଶ କାଶ ଥଣ୍ଡା ଜମା ଛାଡ଼ିଲାନି। ଆଉ ତାଙ୍କ ଭଏସ୍ ହିଁ ପୁରା ଚେଞ୍ଜ ହେଇଗଲା। ମାନେ ଥଣ୍ଡା ହେଲେ ଯେମିତି ଭଏସ୍ ହୁଏ ନା, ସେଇଟା ହିଁ ତାଙ୍କର କଣ୍ଟିନ୍ୟୁ ଚାଲିଲା 15 ଦିନ। ଆମର କ'ଣ ଥଣ୍ଡା ହେଲେ 2 ଦିନ ଭିତରେ ସେ ଭଏସ୍ ପୁରା ଠିକ୍ ହେଇଯାଏ, କିନ୍ତୁ ତାଙ୍କର କଣ୍ଟିନ୍ୟୁ ଚାଲିଲା କାଶ ଥଣ୍ଡା କାଶ ଥଣ୍ଡା, ଏମିତି ହେଇ ଚାଲିଲା ବହୁତ ଦିନ। ସିଏ ଗଲେ। ଆଉ ତା ବୁବୁର ଯେଉଁ ଫାଷ୍ଟ ହେଲା, ସେବେଠାରୁ ମୋ ମାଇଣ୍ଡ ଅପସେଟ୍ ହେଇଗଲା। ମୋତେ ଭଲ ଲାଗିଲାନି, କାହିଁକିନା ପିଲାଟା ଦୂରରେ ଅଛି, ପାଖରେ ଥିଲେ ଗୋଟେ କଥା। ମାମାଲି ତ ଥିଲା, ହଜବେଣ୍ଡ ଥିଲେ। ତାପରେ ହେଉଛି ତା ପାଇଁ ମୋ ମନ ଦୁଃଖ ହେଲା ଯେ ଆଉ ମୋତେ କିଛି କରିବାକୁ ଇଚ୍ଛା ହିଁ ହେଲାନି। ଆଉ ତାପରେ ତାଙ୍କ କଲେଜ, ହଷ୍ଟେଲ ସବୁଆଡ଼େ ମାନେ I flu ଯେଉଁ ଚାଲିଥିଲା ସେତେବେଳେ, ମାସେ ପୂର୍ବରୁ କଥା କହୁଛି, ତ ସେତେବେଳେ ପ୍ରବଳ ଚାଲିଥିଲା। ଆଉ ତାପରେ ହେଉଛି ହଜବେଣ୍ଡଙ୍କର ଠିକ୍ ହେଇନି, ମୋ ଦେହ ଖରାପ ହେଇଗଲା, ମୁଁ ଟିକେ ସିରିୟସ୍ ହେଇଯାଇଥିଲି। ଆଉ ସେଥିପାଇଁ ସବୁ ପ୍ରୋବ୍ଲେମ୍। ମୁଁ ହିଁ ଯଦି ଠିକ୍ ନାହିଁ, ମୁଁ କ'ଣ ବ୍ଲଗ୍ ବନେଇକି ଦେବି, ଅପଲୋଡ଼ କରିବି ଆପଣମାନଙ୍କୁ? ଆଉ ଏତେ ସାରା କଥା ମୁଁ ତ କହିପାରିବିନି ସମସ୍ତଙ୍କ କମେଣ୍ଟରେ ଯାଇକି ଯେ ଏଇଆ ଏଇଆ ହେଇଥିଲା। ସେଥିପାଇଁ ମୁଁ ରିପ୍ଲାଏ ହିଁ ଦେଇପାରୁନଥିଲି। ଆଉ ମୋତେ ମୋବାଇଲରେ ମାନେ କାହାକୁ ରିପ୍ଲାଏ ଦେବା ପାଇଁ, କାହା କଲ୍ ରିସିଭ୍ କରିବା ପାଇଁ ବି ମୋତେ ଇଚ୍ଛା ବି ହେଉନଥିଲା। କେବଳ ମୋ ବୋଉ ବାପାଙ୍କ ସହିତ ମୁଁ କଥା ହେଉଥିଲି, କାହିଁକିନା ସେମାନେ ଟେନସନ୍ ହେଉଛନ୍ତି ତାଙ୍କ କଲ୍ ରିସିଭ୍ ନ କଲେ। ମୁଁ ତ ଦିନେ କଲ୍ ରିସିଭ୍ କଲି, ମୋ ବୋଉ ତାର ତିନି ଚାରି ଥର କଲ୍ କଣ୍ଟିନ୍ୟୁ କଣ୍ଟିନ୍ୟୁ କଲା, ବାଧ୍ୟ ହେଇକି ଉଠେଇଲି। ଆଉ ଯେଉଁମାନଙ୍କର କଲ୍ ସବୁ ମୁଁ ଇଗ୍ନୋର କରିଥିଲି, କାହାର ବି କଲ୍ ଉଠେଇନି। ତାପରେ ମୋ ଦେହ ବହୁତ ଖରାପ ହେଇଗଲା, ବହୁତ ଖରାପ ମାନେ ବହୁତ ଖରାପ। ଆଉ କ'ଣ କହିବି ସେ ବିଷୟରେ? ଆଉ ମୁଁ ତ ନିଜେ ଠିକ୍ ନଥିଲି, ଆଉ କ'ଣ ବ୍ଲଗ୍ ବନେଇକି ଦେବି? ବହୁତ ସମସ୍ତଙ୍କ ଠାରୁ ମୋର ପୁରା ଅଧିକା ହେଇଗଲା, ମୁଁ ପୁରା ଅଧିକା ଟିକେ ବହୁତ ଇଏ ହେଇଯାଇଥିଲା। ଆଉ କହୁନି ଡିଟେଲରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ବହୁତ ଖରାପ ହେଇଯାଇଥିଲା। ଆଉ ହେଉଛି ଏମିତି ହେଇଗଲା। ତାପରେ ଦେହ ଖରାପରେ ସମସ୍ତଙ୍କର ଗଲା। ତାପରେ ଆଉ କିଛି ପ୍ରୋବ୍ଲେମ୍ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି ଏ ଭିତରେ। ଆଉ ସବୁଗୁଡ଼ା ତ ମୁଁ କହିପାରିବିନି ଆପଣମାନଙ୍କୁ। ଆଉ ତ ବହୁତ କିଛି ପ୍ରୋବ୍ଲେମ୍, ମୋ ଦେହ ତ ଯେଉଁଟା ସିରିୟସ୍ ହେଇଗଲା, ମୁଁ ଆଡ଼ମିଟ୍ ବି ହେଇଥିଲି, ତ ସେଥିପାଇଁ। ତାପରେ ହେଉଛି ପୁଣି ମେଣ୍ଟାଲି କିଛି ଆସିଗଲା ଯେ ମାନେ ଘର କହନ୍ତି ନା ସଂସାର କ'ଣ ଗୋଟେ ସେ କଥାଟା ମନେ ପଡ଼ୁନି, ସେ କଥାଟା କ'ଣ ଗୋଟେ ଅଛି। ତ ସେଇଟା ହେଉଛି ତାପରେ ଏମିତି ମେଣ୍ଟାଲି ପ୍ରେସର୍, ଫିଜିକାଲି ତ ଯାହା ହେଲା ହେଲା, ତାପରେ ମେଣ୍ଟାଲି ବି ହେଇଗଲା। ତ ବହୁତ ସାରା ଏମିତି ହେଇକି ମାନେ ମୁଣ୍ଡ ଆଉ କାମ କଲାନି କିଛି। ମୁଣ୍ଡ କାମ କଲାନି ମାନେ କିଛି କରିବାକୁ ହିଁ ଇଚ୍ଛା ହେଲାନି। ମୁଁ ନା ଇନଷ୍ଟାଗ୍ରାମ, ନା ଫେସବୁକ୍, ନା ୟୁଟ୍ୟୁବ୍, ନା ହ୍ୱାଟ୍ସଅପ୍, ଏଇ ଚାରିଟା ମୁଁ ଏଇ ଚାରିଟା ମୋରି ଅଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ନା ସ୍ନାପଚାଟ୍ ଆଉ ଟ୍ୱିଟର୍ ଫୁଇଟର୍ ସେଗୁଡ଼ା ମୁଁ ଜମା ଜମା ମୋର ନାହିଁ। ମୋତେ ଏଇଟା ପସନ୍ଦ ନୁହେଁ। ଏଇ ତିନିଟା ଚାରିଟା ମୁଁ ଚଲେଇଛି। ଇନଷ୍ଟାଗ୍ରାମ ବି ବେଶୀ ଆକ୍ଟିଭ୍ ନୁହଁ, କେତେବେଳେ କେମିତି, ନହେଲେ ନାହିଁ। ତ ଏଇଗୁଡ଼ା ତିନିଟା ମୁଁ ପୁରା ଚାରିଟା ପୁରା ମୁଁ ଭୁଲିଗଲି। ହ୍ୱାଟ୍ସଆପ୍ରେ ତ ବୋଉ ମେସେଜ୍ କରେନି, ବୋଉ ଡାଇରେକ୍ଟ କଲ୍ କରେ। ତ ହ୍ୱାଟ୍ସଆପ୍ରେ ବି ମେସେଜ୍ ମୋର ଏଯାଏଁ ପଡ଼ିଛି, ଇନଷ୍ଟାଗ୍ରାମରେ ବି ପଡ଼ିଛି, ଆଉ ୟୁଟ୍ୟୁବ୍ରେ ହିଁ ପଡ଼ିଛି, ଫେସବୁକ୍ରେ ବି ପଡ଼ିଛି। ସରି ସେଥିପାଇଁ ସମସ୍ତଙ୍କୁ ଆଉ ଥରେ କହିଦେଉଛି। ଆଉ ଏମିତି ମାନେ ଫିଜିକାଲି ମେଣ୍ଟାଲି ଦୁଇ ଆଡ଼ୁ ପୁରା ମୁଁ ଅପସେଟ୍ ହେଇଗଲି। ଆଉ ଭଲ ସବୁ ଅପସେଟ୍ ହେଇଗଲି, ମାନେ ପୁରା ସେ ଅପସେଟ୍ ମାନେ ଆଉ କିଛି ବି ନଥିଲା, ଇଚ୍ଛା ନଥିଲା କରିବାକୁ ନା କିଛି। ମାନେ ମୁଁ ତ ଡିସାଇଡ଼୍ କରିଥିଲି ଛାଡ଼ିଦେବି ୟୁଟ୍ୟୁବ୍, କାହିଁକିନା ମୁଁ କ'ଣ ପାଇଁ କାହିଁକି ମଝିରେ ଏମିତି ଆସିଲା। ତାପରେ ପୁଣି ଧୀରେ ଧୀରେ ଏବେ ସମସ୍ତେ କହୁଛନ୍ତି, କାହିଁ ଭିଡ଼ିଓ କରୁନୁ, ଭିଡ଼ିଓ କର, ଭିଡ଼ିଓ କର, ତୋ ମାଇଣ୍ଡ ଫ୍ରେଶ୍ ହେବ, ତୁ ଠିକ୍ ରହିବୁ। ଆଉ ଆକ୍ଚୁଆଲି ଭିଡ଼ିଓ ବନେଇଲେ, ବ୍ଲଗ୍ ବନେଇଲେ ମୁଁ ଖୁସିରେ ରୁହେ, କାହିଁକିନା ମୋର ଯଦି ଟାଇମ୍ ଟାଇମ୍ ଭିଡ଼ିଓ ସୁଟ୍ କରୁଛି, ବ୍ଲଗ୍ ଅପଲୋଡ଼ କରୁଛି, ତାହେଲେ ମୁଁ ଠିକ୍ ରହିବି। କିନ୍ତୁ ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ଆକ୍ଚୁଆଲି ମୋର ଯେଉଁ ଟାଇମ୍ଟାକୁ ମୁଁ ମାନେ କେମିତି ଠିକ୍ସେ ୟୁଜ୍ କରିକି ଠିକ୍ ଖୁସିରେ ରହିବି, ସେଥିପାଇଁ ହିଁ ମୁଁ ବ୍ଲଗ୍ ବନାଉଥିଲି। ବନେଇବା ମୁଁ ହିଁ ଷ୍ଟାର୍ଟ କରିଥିଲି। ମୋର ଇଚ୍ଛା ଥିଲା ଯେ ମୁଁ କିଛି କରିବି, ଖାଲି ବସି ବସିକି ଟାଇମ୍ ପାସ୍ କରିବା ମୋତେ ପସନ୍ଦ ନୁହଁ, ସେଥିପାଇଁ। ଆଉ ତ ସେଥିପାଇଁ ମୁଁ ବି ଡିସାଇଡ଼୍ କଲି ଛାଡ଼ିଦେବି। ପୁଣି ଏବେ ସମସ୍ତେ ମୋତେ କହୁଛନ୍ତି ଯେ ବ୍ଲଗ୍ ବନା, ବ୍ଲଗ୍ ବନା। ଆମ ଘର ଲୋକ ଯିଏ ସବୁ ଜାଣିଛନ୍ତି, କାଲି ମୋ ମାଉସୀ ଝିଅ ଫୋନ୍ କରିଥିଲା, ସିଏ, ମୋ ବୋଉ, ଆହୁରି ସବୁ ସାଙ୍ଗସାଥି ଯିଏ ବି ସବୁ ଜାଣିଛନ୍ତି, ସେମାନେ ସବୁ ଫୋନ୍ କଲେ କି ତୁ ବ୍ଲଗ୍ ବନା, ବ୍ଲଗ୍ ବନେଇଲେ ତୁ ଠିକ୍ ରହିବୁ ଆଉ ତୁ ଏନଗେଜ୍ ରହିବୁ, ଭଲ ଲାଗିବ ଆଉ ମାଇଣ୍ଡ ଏପଟ ସେପଟ ହେବନି। ତ ଏଇଆ ସବୁ ପ୍ରୋବ୍ଲେମ୍ ହେଇଥିଲା, ମାନେ କିଛି ମାନେ ସିରିୟସ୍ ହେଇଥିଲା। ଆପଣମାନେ ଏ ଜାଣନ୍ତୁ, ସିରିୟସ୍ ପ୍ରୋବ୍ଲେମ୍ ହେଇଥିଲା। ଯେତିକି କହିଲି କହିଲି, ବାକି ଆଉ କହିପାରିବିନି। ଆଉ ହଁ, ଭାଇନାଙ୍କୁ ତ ସମସ୍ତେ ପଚାରୁଛନ୍ତି, ଭାଇନା ଅଛନ୍ତି। କେତେ ଜଣ ମେସେଜ୍ କରିଛନ୍ତି ଭାଇନା ନାହାନ୍ତି କି? ଭାଇନା ଅଛନ୍ତି, ଭାଇନା ଘରେ, ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ। ଆଉ ସମସ୍ତେ ସେ ବ୍ଲଗ୍ରେ ମୁଁ ତାଙ୍କୁ ଆଣୁନଥିଲି, ସିଏ ଆସୁ ଏବେ କହିଲେ, ହେ ମୋତେ ଆଉ ବ୍ଲଗ୍ରେ ନେବନି, ମୋତେ ଭଲ ଲାଗୁନି। ଆଉ ସେ ଆସୁନଥିଲେ। ତାପରେ ହେଉଛି ସେଥିପାଇଁ ମୁଁ ଆଣୁନଥିଲି। ତାପରେ ଏବେ ତ ଆସିବେ ବ୍ଲଗ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବୋଉ ଅଛି ହଷ୍ଟେଲରେ, ମାମାଲି ସ୍କୁଲ ଯାଇଛି। ମାମାଲି ଆସିଲେ ବି ମୁଁ ଆପଣମାନଙ୍କୁ ନେବି, ମେ ବି ନେକ୍ସଟ ବ୍ଲଗ୍ରେ ଆପଣମାନେ ତାକୁ ଦେଖିବେ। ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି। ସକାଳେ ତାଙ୍କ ପାଇଁ ଦେଖେଇଥିଲି ଅଳ୍ପ ଟିକେ। ମୁଁ କହିଲି କ'ଣ ଆଉ ବସିକି ଗପିବି, ଟିକେ ଟିକେ ବ୍ଲଗ୍ଟା ବନେଇଦିଏ, ଷ୍ଟାର୍ଟ କରିଦିଏ, ତାପରେ ଇଚ୍ଛା ହେବ। ଆଉ ମୋର ବହୁତ ୱିକନେସ୍ ମୋ ବଡ଼ିରେ ଅଛି, ପତା ନାହିଁ କ'ଣ ପାଇଁ କେଜାଣି, ମୋ ମାନେ ଦେହ ବି ବେଳେବେଳେ ଥରୁଛି, ଏମିତି ଏମିତି ହେଉଛି। ଆଉ ତ ଏଇ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆସନ୍ତୁ, ମେ ବି କାଲିର ବ୍ଲଗ୍ରେ ଆପଣମାନେ ତାଙ୍କୁ ଦେଖିପାରିବେ। ଭାବିଛି ବ୍ଲଗ୍ କଣ୍ଟିନ୍ୟୁ କରିବି ଏବେ। ଆଉ ତ ଏଇଆ ଥିଲା। ଆଉ ଭୁଲ ବୁଝିବେନି କେହି, ମୁଁ କାହାକୁ ରିପ୍ଲାଏ ଦେଇନଥିଲି। କାଲି ଦୁଇ ତିନି ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି। ଆଉ ଆଜି ସେଥିପାଇଁ କମ୍ୟୁନିଟି ପୋଷ୍ଟ କଲି, କାହିଁକିନା ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି। ଆଉ ମୁଁ ବି ମିସ୍, ଆପଣମାନେ କ'ଣ ମୋତେ ମିସ୍ କରୁଥିଲେ, ମୁଁ ବି ଆପଣ ସମସ୍ତଙ୍କୁ ମିସ୍ କରୁଥିଲି, ସମସ୍ତଙ୍କୁ ସତରେ। ମୋତେ ମାନେ ମୋର ଯେଉଁ 12ଟା 1ରେ ମୁଁ ବ୍ଲଗ୍ ପୋଷ୍ଟ କରେ, ସେତେବେଳେ ଟାଇମ୍ ହେଇଗଲା ମୋର ମନେ ପଡ଼େ ସବୁ କଥା। ଆଉ ତାପରେ ବାକି ତ ମୋବାଇଲ୍ ମୁଁ ବହୁତ କମ୍ ୟୁଜ୍ କରିଛି। ଏଇ ଭିତରେ ଯେଉଁ ଗୋଟେ ମାସ ହେଲାଣି, ମୋବାଇଲ୍ ମୁଁ ବହୁତ କମ୍ ୟୁଜ୍ କରିଛି। ଆଉ ହେଉଛି କେତେବେଳେ କେମିତି ଟିକେ ବୋର୍ ଲାଗିଲେ ମୁଁ ଉଠାଏ, ମାନେ ଫୋନ୍ ଉଠେଇକି ଦେଖେ, ନହେଲେ ନାହିଁ, ଆଉ କିଛି ନୁହେଁ। ଆଉ ହେଉଛି ଏଇଆ ସବୁ ହେଇଥିଲା। ଦେହ ବହୁତ ଖରାପ ସମସ୍ତଙ୍କର, ମେଜର୍ ପ୍ରୋବ୍ଲେମ୍ ହେଲା ଦେହ ଖରାପ ହେଇଥିଲା। ତାପରେ ଛୋଟ ମୋଟ ପ୍ରୋବ୍ଲେମ୍ ଏ ତ ସବୁ ଚାଲିଲା, କଣ୍ଟିନ୍ୟୁ ଚାଲିଲା ଯେହେତୁ, ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି। ମୁଁ କହିଲି ନା, ମୁଁ ଯେତେ ଯାଏ ମୁଁ ମେଣ୍ଟାଲି ଠିକ୍ ନ ହେବି, ମୋ ଫିଜିକାଲି ମୁଁ ଠିକ୍ ନ ହେବି, ସେତେ ଯାଏଁ ମୁଁ ଭାବିବିନି ଯେ ହେଉଛି ହଁ ମୁଁ ଠିକ୍ ଅଛି, ବ୍ଲଗ୍ ସେତେବେଳେ ବନେଇବି। କାହିଁକିନା ମୋର ଯେଉଁ ଦେହ ଖରାପ, ଇଏ ଦେହ ଖରାପ ହେଇକି ମୁହଁ ଶୁଖେଇକି ଇଏ କରିକି ବ୍ଲଗ୍ ବନେଇବା, ମନ ଦୁଃଖ ଥିଲେ ବ୍ଲଗ୍, ସେଗୁଡ଼ା ମୁଁ ଦେଖିବାକୁ ଚାହୁଁନି। କାହିଁକିନା ହେଉଛି ମୁଁ ଖୁସିରେ ବ୍ଲଗ୍ ବନାଉଛି, ଖୁସି ହେଇକି ସବୁକିଛି ଦେଖିବାକୁ ସେୟାର କରୁଛି, ଆପଣମାନେ ବି ଭଲ ପାଉଛନ୍ତି ସେଥିପାଇଁ। ଆଉ ବହୁତ ଜଣ କହୁଥିଲେ, ଦିଦି ଆପଣଙ୍କ ଚା ବନେଇବାକୁ ମିସ୍ କରୁଛୁ, ଆପଣଙ୍କ ରୁଟି କରିବାକୁ ମିସ୍ କରୁଛୁ। ତ ସେଥିପାଇଁ ଟିକେ ଟିକେ ଆଜି ସୁଟ୍ କରିଛି, ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ଆଉ ଯେଉଁ ଫାର୍ଷ୍ଟ ଯେଉଁ ଫଟୋଟା କମ୍ୟୁନିଟିରେ ପୋଷ୍ଟ କରିଛି, ରାକ୍ଷୀରେ ଯାଇଥିଲି ଭାଇ ପାଖକୁ, ରାକ୍ଷୀ ବାନ୍ଧିକି ଆସିଥିଲି। ସେ ଝିଅ ଆମର ସେଠି ବଡ଼ ଟିକେ ହେଇଗଲାଣି। ତ ସେଇ ଫଟୋଟା ମୋତେ ଭଲ ଲାଗିଲା। ମୁଁ ଫଟୋ ବେଶୀ କିଛି ସେଠି ବି କିଛି ଭିଡ଼ିଓ ଜନ୍ମାଷ୍ଟମୀ ଗଲା, ରାକ୍ଷୀ ପୂର୍ଣ୍ଣମୀ ଗଲା, କିଛି ଫଟୋ ଭିଡ଼ିଓ କିଛି ବି ଇଏ କଲି କ'ଣ ପାଇଁ କେଜାଣି ମୋର ଟିକେ ଇଚ୍ଛା ବି ହେଉନଥିଲା। ତ ଏଇ ତ ଚାଲନ୍ତୁ, ଜାଣିଲେ ସବୁ ଆପଣମାନେ, ଭୁଲ ବୁଝିବେନି ମୋତେ କେହି। ମୁଁ ଏଥିପାଇଁ ହିଁ ଆଉ ଇଏ ନଥିଲି। ଆଉ ଏବେ ମେ ବି ଭାବୁଛି କଣ୍ଟିନ୍ୟୁ, ଭାବୁଛି କ'ଣ କଣ୍ଟିନ୍ୟୁ କରିବି, କାହିଁକିନା କଲା ମାନେ ମୋତେ ବି ଟିକେ ଭଲ ଲାଗିବ, ଏନଗେଜ୍ ରହିବି, ଆଉ କିଛି ନୁହଁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ସୁଟ୍ ଆଜି ଯଦି ହିମ୍ମତ ହେଲା ସୁଟ୍ କଲେ, ତାହେଲେ କାଲି ଦେଖିବେ, ନହେଲେ ଦେଖିବା ପହରଦିନ। ତ ଚାଲନ୍ତୁ, ବାଏ ବାଏ।